ରେମେଡ଼ିଟି ଆମେ କଣ୍ଟିନ୍ୟୁ ୟୁଜ୍ କଲା ପରେ ଆମ ଚୁଟି ଏଇଭଳି ଭାବରେ ପୁରା ମୋଟା ହେବା ଆରମ୍ଭ ହେବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋଟା ହେଇଯାଇଛି ଚୁଟି। ତ କଣ୍ଟିନ୍ୟୁ ଯଦି ଆପଣ ଏଇଭଳି ଭାବରେ ୟୁଜ୍ କରିବେ, ତ ଆପଣଙ୍କ ଚୁଟି ବି ଏଇ ଟାଇପ୍ର ମୋଟା, ବହୁତ ଗହବା ବାଳ ଆଉ ଲମ୍ବା ହେବ, ବିଲକୁଲ ବି ଉପୁଡ଼ିବନି, ବାଳ ଉପୁଡ଼ିବା ପୁରା ଷ୍ଟପ୍ ହେଇଯିବ। ତ ଦେଖନ୍ତୁ, ମୁଁ
କପ୍ରେ କପେ ପାଣି ଦେଇ ସାରିଲା ପରେ ଆପଣ ଗୋଟେ ଚାମଚ ହିଁ ଚା ଗୁଣ୍ଡ ପକାଇ ନେଉଛି। ଥଣ୍ଡା ହେଇଗଲା ପରେ ଆପଣ ତାକୁ ଗୋଟେ ଜାଗାକୁ ଛାଣି ନିଅନ୍ତୁ। ଚୁଟି ପାଇଁ ଲାଲ ପିଆଜ ଆମ ଚୁଟିକୁ ଗ୍ରୋ କରିବା ପାଇଁ ସାହାଯ୍ୟ କରିଥାଏ। ତ ପିଆଜ ଟିକେ ଧଳାଳିଆ ବାଲା ବି ଅଛି, ଆପଣ ଧଳାଳିଆ ବାଲା ନେବେନି, ଏମିତି ଲାଲ ଦୁଶୁଥିବା ପିଆଜକୁ ଆପଣ ନେବେ। ସାମ୍ପୁ ପକାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କୁ ଆଉ ପଛେ ସାମ୍ପୁ ଲଗାଇବା ବିଲକୁଲ ବି ଦରକାର ନାହିଁ। ଭାବରେ ଫେଣ ହେଉଛି, ଆପଣ ଦେଖିପାରୁଥିବେ। ଆପଣ ଯେତେବେଳେ ବି ଆପଣ ଚୁଟିରେ ୟାକୁ ୟୁଜ୍ କରିବେ, ଆଉ ପଛେ ସାମ୍ପୁ ୟୁଜ୍ କରିବେନି, ଏଇଆକୁ ହିଁ ଲଗେଇକି ଆପଣଙ୍କର ଚୁଟି ଧୋଇ ନେବେ। ଆକୁ ଆପଣ ସପ୍ତାହରେ ଅତି କମ୍ରେ 4 ଥର ଲେଖାଏଁ ଲଗାନ୍ତୁ, ଦେଖିବେ ଆପଣଙ୍କର ଚୁଟି ଏତେ ଗ୍ରୋ ହେବାକୁ ଆରମ୍ଭ।